ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ କୁମାର, ମୁଁ ପୁରୀରୁ ବିଲଙ୍ଗ କରେ। ଆପଣମାନଙ୍କୁ ଓଡ଼ିଆ ମାଇଣ୍ଡ ଗ୍ରୋ ମେଡ଼ିସିନ କ୍ଲାସେସରେ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ମେଡ଼ିସିନର ନଲେଜ ମିଳିବ ଏବଂ ମେଡ଼ିସିନ କେମିତି ଖାଇବେ, କ'ଣ ପାଇଁ ଖାଇବେ, କ'ଣ ପାଇଁ ବ୍ୟବହାର କରାଯାଏ, କେଉଁ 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 ଟାଇମ୍ରେ ବ୍ୟବହାର କରାଯାଏ, ଆପଣଙ୍କୁ ସବୁ ଜଣାଇ ଦିଆଯିବ। ସାଧାରଣତଃ ଆପଣ ବି ଘରେ ବସିକି ଏ ଶିଖିପାରିବେ, କିଛି ଅସୁବିଧା ନାହିଁ। ଏଇସବୁ ମେଡ଼ିସିନ ଆପଣଙ୍କୁ ଜଣାଉଛି କି ଡାକ୍ତର ପରାମର୍ଶ କରିକି ବ୍ୟବହାର କରନ୍ତୁ। ଆପଣଙ୍କୁ ମୁଁ ଜଣେଇବି ଡୋଜ୍ ଅନୁସାରେ କେମିତି କ'ଣ କରାଯାଏ, ଏକ୍ସପାୟରି କ'ଣ, କେମିତି କ'ଣ, ମ୍ୟାନୁଫ୍ୟାକ୍ଚରିଂ କେଉଁ କମ୍ପାନୀର, ଏ ବିଷୟରେ ଆପଣଙ୍କୁ ଏବେ ଜଣେଇବି। ହ୍ୟାଲୋ, ଆପଣ ଯେକୌଣସି ମେଡ଼ିସିନ ଜାଣିବାକୁ ଚାହୁଁଛନ୍ତି, ମେସେଜ୍ ମାଧ୍ୟମରେ ମୋତେ ପଚାରିପାରିବେ। ମୁଁ ନିଶ୍ଚୟ ସେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖେଇବି। ଏବେ ମେଡ଼ିସିନ ବିଷୟରେ ସବୁ ଜାଣିବା। ଆସ୍କୋରିଲ୍ LS medicine କ'ଣ ପାଇଁ ବ୍ୟବହାର? ଆସ୍କୋରିଲ୍ LS medicine ସାଧାରଣତଃ କମ୍ପୋଜିସନରେ ଦେଖିନିଅନ୍ତୁ, କମ୍ପୋଜିସନ୍ ଦେଖିନିଅନ୍ତୁ। ଏହାର ମଲିକୁଲ ଲିଭୋସଲବୁଟାମଲ୍ ସଲଫେଟ୍ ମଲିକୁଲ ମିଶି ଆମ୍ବ୍ରୋକ୍ସ ରହୁଛି, ହାଇଡ୍ରୋକ୍ଲୋରାଇଡ଼ ରହୁଛି, ତାରେ ଗୁଆଫେନେସିନ୍ ରହୁଛି, ଏକ୍ସପେକ୍ଟୋରାଣ୍ଟ ରହୁଛି। ମଲିକୁଲ ଲିଭୋସଲବୁଟାମଲ୍ 1 mg ରହୁଛି, ଦେଖିନିଅନ୍ତୁ। ଆମ୍ବ୍ରୋକ୍ସ ହାଇଡ୍ରୋକ୍ଲୋରାଇଡ଼ 30 mg, ଗୁଆଫେନେସିନ୍ ରହୁଛି 50 mg। ଆସ୍କୋରିଲ୍ LS ଇଏ ଆପଣ ଦେଖିନିଅନ୍ତୁ। ମଲିକୁଲ ବିଷୟରେ ଆପଣଙ୍କୁ କହିନେଲି। ଇଏ ଦେଖିନିଅନ୍ତୁ, ମୋର ଏକ୍ସପାୟରି ଡେଟ୍ ଏତିକି ରହୁଛି, 6/25 ଏକ୍ସପାୟରି ଡେଟ୍ ରହୁଛି। ସବୁବେଳେ ମେଡ଼ିସିନ କିଣିବା ପୂର୍ବରୁ ଏକ୍ସପାୟରି ଡେଟ୍ ଚେକ୍ କରି କିଣିବେ। MRP 129 ଟଙ୍କା, ଦାମ ବହୁତ ବଢ଼ିଗଲେ ବି। ଏ ଗ୍ଲେନ୍ କମ୍ପାନୀ ନାଁ ଦେଖିନିଅନ୍ତୁ, ଇଏ ଗ୍ଲେନମାର୍କ କମ୍ପାନୀର ଲୋଗୋ ଦେଖିନିଅନ୍ତୁ। ଗ୍ଲେନମାର୍କ ବହୁତ ବଢ଼ିଆ ରେପୁଟେଡ଼ ବ୍ରାଣ୍ଡ, ମାନେ ବହୁତ ପୁରୁଣା କମ୍ପାନୀ ଇଏ। ସାଧାରଣତଃ ଏ ଖାସ ପାଇଁ ବ୍ୟବହାର କରାଯାଏ, କଫ ଖାସ ପାଇଁକା ସାଧାରଣତଃ ବହୁତ ଲୋକଙ୍କର କାମ କରେ। ଯାହାର କଫ ଖାସ ହେଉଥିବ, ସେଥିପାଇଁ କାମ କରେ। ଏହା ଯାହା ଛାତିରେ କଫ ଜମା ହେଉଥିବ କି ବାରମ୍ବାର ଖାସ ହେଉଥିବ, ଖାସ ନ ଭଲ ହେଉଥିବ, ସେଇ ଟାଇପ୍ର ପାଇଁ ବ୍ୟବହାର କରାଯାଏ। ଆପଣଙ୍କୁ ଏ ବ୍ୟବହାର ତରିକା କୁହାଯିବ। ବ୍ୟବହାର ସାଧାରଣତଃ ଦିନକୁ 3 ଥର ବ୍ୟବହାର କରିବେ, ସକାଳେ, ଦ୍ୱିପହରେ, ରାତିରେ। ୟାକୁ ବ୍ୟବହାର କରିସାରିଲା ପରେ କୌଣସି ତରଳ ପଦାର୍ଥ ଗ୍ରହଣ କରିବେ ନାହିଁ। ଉପକାରିତା ବିଷୟ ଆପଣଙ୍କୁ କହିଲି, ଆର ଅପକାରିତା ବିଷୟରେ କହିବି। ସାଧାରଣତଃ ଏହି ମେଡ଼ିସିନଟା ପ୍ରାୟ ଲୋକଙ୍କ ଦେହରେ ଠିକ୍ଠାକ୍ ଭାବରେ ସୁଟ୍ କରେ ନାହିଁ। ଯେମିତିକି ମେଡ଼ିସିନ ଖାଇବା ପରେ ଜଣେ ଜଣେ ଲୋକଙ୍କ ଦେହ ଥରେ। ଏହି ମେଡ଼ିସିନଟା ଦୁର୍ବଳିଆ ଲାଗେ, ଯେମିତିକି ୱିକନେସ୍ ଲାଗେ, କାମ କରିବାକୁ ଇଚ୍ଛା ନାହିଁ, ଆଲର୍ଜି ଲାଗେ, ମାନେ ଶୋଇବାକୁ ଇଚ୍ଛା ହୁଏ। ଏଇଭଳି ମେଡ଼ିସିନ ସବୁ ଆପଣଙ୍କୁ ଜାଣିବାକୁ ହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ମେଡ଼ିସିନ ଜାଣିବାର ଉପାୟ ପାଇବେ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଏତିକି କହିକି ବିଦାୟ ନେଉଛି। ମୁଁ ଆଗାମୀ ଭିଡ଼ିଓରେ ଦେଖା ହେବା।